ଯା, 4 ମାସ ଖଣ୍ଡେ ରହିକି ଆସିବୁ, ଯା ତୋ ବୋଉ କତିରେ।
ତମକୁ କଣ ଯାଉଛି? ତମ ପୁଅ, ତମ ଘର, ତମ କଥାରେ ଚାଲିବ, ମୋ କଥାରେ କଣ ଚାଲିବ?
ତୋ କଥାରେ ଚାଲେ ନା କି?
ମୋ କଥାରେ କଣ ଚାଲନ୍ତା କି? ହେଇବେ ଆମ ପର ଘରର ଝିଅ ଆମ କଥାରେ କାହିଁ ଚାଲିବ?
ପର ଘର ଏଠି ପର ନିଜର କିଏ କହିଲା?
ଆଉ
ଏଠି ପର ନିଜର କଥା କିଏ କହିଲା?
ହଁ, ଆରେ ତୋ କଥାରେ ମୁଁ କେମିତି ପଳେଇବି? ସିଏ ତ ନିଜେ ମନା କରୁଛନ୍ତି। ମୁଁ କଣ ମୋ ମନେ ମନେ ଯେ ତୁ କହୁନୁ, ତୁ ଯିବା କଥା କହୁନୁ। ଯଦି ତୋ କଥା ସେ ଶୁଣିବେନି, ମୋ କଥା କେମିତି ଶୁଣିବେ କହିଲୁ ମତେ ଗୋଟେ କଥା? ଆଁ, ମୁଁ କଣ ସବୁବେଳେ ଯାଉଛି? ଦିନେ ଅଧେ ବାହାରିବି, ସେଇଥିରେ ବି ଝଗଡା ହବ ଘରେ। ନା, ତୁ ରଖ ରଖ, ମୁଁ ପରେ ତୋ ସହିତ କଥା ହେବି।
କଣ ହେଇଛି? କଣ?
କଣ ହେଇଛି? କଣ ତମେ ଜମା ଜାଣିନ?
କଣ? କିଏ ଫୋନ କରିଥିଲା?
ମୋ ବୋଉ ଫୋନ କରିଥିଲା।
କଣ ହେଇଛି?
ତ ମୁଁ କେତେ ଥର କୋଉ ଦିନଠୁ କହିଲିଣି ଆମ ଘରକୁ ଟିକେ ଯିବା ଗଣେଶ ପୂଜାରେ।
ଶୁଣ, ମୁଁ ଏଇନା ମୋର କିଛି କାମ ଧନ୍ଦା ଅଛି ନା ନାଇଁ? ଦେଖୁଛୁ ବର୍ଷା ଯେମିତି ତୁହାକୁ ତୁହା ହଉଛି, ଛୁଆଟାକୁ ନେଇ କେମିତି ଯିବି?
ବର୍ଷା ହେଲେ ବି ମୁଁ ସବୁବେଳେ ବାହାରୁଛି ଆମ ଘରକୁ।
ବର୍ଷା ହେଲେ ଆଉ?
କୋଉ ବର୍ଷ 6 ମାସ ହେଲା ବୋଉ ଯିବି, ତାପରେ ବି ଘରେ ଝଗଡା ହବ।
ମାନେ କଣ, ମୁଁ କିଛି ବୁଝିପାରୁନି। ମୁଁ କେତେଟା ନବା ପାଇଁ ମନା କରୁଛି?
ଆଉ ନବା ପାଇଁ ମନା କରିବା ମିନିଂ କଣ?
ଆଉ
ମାନେ କଣ? ସମସ୍ତଙ୍କର ପରମିଶନ, ବୋଉଙ୍କୁ ପଚାର, ତମକୁ ପଚାର, ତମେ ବି ମନା କରିଦେଲ। ବୋଉ ତ କହିଲେ ହଁ ଯା ବୋଲି।
ବୋଉ କେତେବେଳେ କହିଲା ଯାଏ ବୋଲି?
ବୋଉଙ୍କୁ ଡାକୁନ, ସିଏ କହିଲେ କି ନାଇଁ?
ଆବେ ଦେଖୁଛୁ ଛୁଆଟା ଯାଉଛି, ମୁଁ କେମିତି କହୁଛି ଛୁଆଟା ବର୍ଷା ହଉଛି, ତୁ ଆଉ ବାଟ କଣ 50-60 କିଲୋମିଟର ହେଲାଣି, ମୁଁ କେମିତି ନେଇକି ଯିବି?
ଏଇ ଚିଲେଇବା ଜାଣିଛ ମୋ ଉପରେ ଖାଲି।
ଜାଣିପାରୁନୁ, ସବୁବେଳେ ସବୁବେଳେ ଖାଲି ଜିଦି ଧରି ବସୁଛୁ, ଘରକୁ ଯିବୁ, ଘରକୁ ଯିବୁ, ଘରକୁ ଯିବୁ।
ମୁଁ ସବୁବେଳେ ଜିଦି ଧରୁଛି? ଏଇ ଓଷା ବାରରେ ଟିକେ ଯିବି ବୋଲି ବାହାରିଛି, ତା ଦେହରେ ବି ଝଗଡା।
କଣ ଗଣେଶ ପୂଜାରେ ଅଛି କଣ? ଗଣେଶ ପୂଜାରେ ଅଛି କଣ?
ଗଣେଶ ପୂଜାରେ ଘରକୁ ଗଲେ ଟିକେ ଭଲ ଲାଗେ।
ମାନେ ଗଣେଶ ପୂଜାରେ ପୁଅ ପିଲାଙ୍କର ଓଷା, ତୁ ଯାଇ ସେଠି କଣ କରିବୁ? ହେଇ ଦେଇ ନାଚିବୁ ନା କଣ?
ମୁଁ ନାଚିବାକୁ କହୁଛି? ମୁଁ କଣ ନାଚ ବୋଲି ନାଚିବି?
ବୋଉ, ଏ ବୋଉ, ତୁ ତାକୁ କହିଥିଲୁ ଘରକୁ ଯିବ ବୋଲି? ହଁ, ଶୁନେ, କହୁନ ବୋଉ କହୁନ କହିଥିଲା?
ମୁଁ ପଚାରିଥିଲି।
ବୋଉ କଣ କହିଲା?
ବୋଉ କହିଲେ ହଁ ଯିବୁ, ତାକୁ କହ।
ମତେ ବିରକ୍ତ କରନା। ମତେ ଦେଖ, ଆଜି ପୂଜାଟା ଦେଖ, ଝଗଡା କରିବା ମୁଁ ଚାହୁଁନି, ମତେ ବି ବିରକ୍ତ କରନା।
ଅଲରେଡି ଝଗଡା କଲଣି ତ।
କଣ ଝଗଡା କଲି? କଣ ଝଗଡା କଲି? ବୋଉ ଶୁଣେ।
ପଚାରୁନ, ପଚାର। ସେ ମୁଁ ତାଙ୍କୁ ମନା କରିଥିଲି କି?
ହଁ।
ମୁଁ ତାଙ୍କୁ କହିଥିଲି କି? ମୁଁ ତାଙ୍କୁ ପଚାରିଥିଲି, ସେ ମନା ହଁ କହିଥିଲେ।
ତୁ କଣ କହୁଛୁ କଣ ମତେ କହୁନୁ?
ମତେ ପେଲି ଦଉଛ, ଝଗଡା କରୁଛ, ପୁଣି ପେଲି ଦଉଛ ମତେ। ମାରୁଛ।
ତୁ ତାକୁ କହିଥିଲୁ ତାଙ୍କ ଘରକୁ ଯିବ ବୋଲି? କହୁନ ଏଇଠି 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 ଶୁଣ, କହୁନ କହିଥିଲୁ?
ମତେ ମାରୁଛନ୍ତି।
2-4 ଦିନ କହୁଥିଲା।
କଣ କହୁଥିଲା?
ବାବା, ଗଣେଶ ଆମ ଘରୁ ଯିବି।
କଣ କହିଲା?
ଗଣେଶ ପୂଜା ଆମ ଘରୁ ଯିବି।
ତୁ କଣ କହିଲୁ?
ଯାଉନୁ।
ଆରେ ସେ ଦେଖୁଛୁ ବର୍ଷାଟା ହଉଛି, ମୁଁ ଛୁଆଟାକୁ କେ ନେଇ କେମିତି ଯିବି କହନି? ଏ ବୁଝିବା ଦରକାର ନା ନାଇଁ?
ତାହେଲେ ଗଣେଶ ପୂଜାଟାରେ ମତେ ହାତ ଉଠେଇବ?
ମାଇଲୁ କାହିଁକି?
ମାଇଲେ, ହାତଟା ଉଠେଇଦେଲେ ମାରିଦେଲି ତୋତେ।
ପେଲି ଦେଲନି ମତେ, ହାତକୁ ଏମିତି କରିଦେଲ।
ଗଣେଶ ପୂଜା ଦେଖିଲି କଣ କଣ ଅଛି ଗଣେଶ ପୂଜାରେ କଣ ଯିବ ବୁଲିବାକୁ? ତୁ ଆଗକୁ ଆଗକୁ ତ ସାନ ଭଉଣୀ ବାହାଘର ଅଛି, ଯିବୁ। ତୁ ତ ପୁଣି ଯୋଉ ଯାତ୍ରାକୁ ଯିବୁ। ଆରେ ଏଠି ବୁଝିବା ଦରକାର ନା ନାଇଁ?
ଆମ ଘରେ କେହି ନାହାନ୍ତି। ମୋ ବୋଉ ଫୋନ କରିଥିଲା, ଏକୁଟିଆ ସେ, ତାକୁ ଭଲ ଲାଗୁନି, ସେଇ ଯୋଗୁ ମତେ ଯିବାକୁ ଇଚ୍ଛା ହଉଥିଲା।
ଯା, 4 ମାସ ଖଣ୍ଡେ ରହିକି ଆସିବୁ, ଯା ତୋ ବୋଉ କତିରେ।
ତମକୁ କଣ ଯାଉଛି? ତମ ପୁଅ, ତମ ଘର, ତମ କଥାରେ ଚାଲିବ, ମୋ କଥାରେ କଣ ଚାଲିବ?
ତୋ କଥାରେ ଚାଲେ ନା କି?
ମୋ କଥାରେ କଣ ଚାଲନ୍ତା କି? ହେଇବେ ଆମ ପର ଘରର ଝିଅ ଆମ କଥାରେ କାହିଁ ଚାଲିବ?
ପର ଘର ଏଠି ପର ନିଜର କିଏ କହିଲା?
ଆଉ
ଏଠି ପର ନିଜର କଥା କିଏ କହିଲା? ମୁଁ ଯଦି ଯିବି ମୁଁ ରହିପାରିବି, ମୁଁ ଛାଡ଼ିଦେବି ପଳେଇ ଆସିବି।
ଚାଲୁନ।
ହଁ, କଣ କହୁଛୁ?
ଚାଲୁନ।
ମୋର ଛାଡ଼ିଦେବି, ତୋର କେଇ ଦିନ ରହିବୁ କଣ ତମ ଘରେ?
ମୋ ଇଚ୍ଛା ହେଲେ ମୁଁ ଯେତେ ଦିନ ହେଲା ରହିବି।
ଯେ ଇଚ୍ଛା ମାନେ କେତେ ଦିନ କହୁନୁ, ସେଇ ହିସାବରେ କହିକି ଆଉ?
ମୁଁ କାହିଁକି ତମକୁ କାହିଁ କହିକି ଯିବି? ତମକୁ କାହିଁ କହିକି ଯିବି?
କଣ କହୁଛୁ କହନି?
କଣ କହିବି?
ଆଉ ଦେଖୁଛୁ ତ ଗଣେଶ ବାଜେ, ମୁଁ କହୁଛି ବର୍ଷାଟା ହଉଛି।
ତାହେଲେ ଯା, ବସରେ ବସେଇଦେବୁ, ତାହେଲେ ବସରେ ପଳେଇବ।
ବସରେ ବସେଇ ଦେଇକି ପଳେଇବୁ?
ହଁ।
ହଁ।
ହଁ, ଯା।
ମାନେ ଜିଦି, ମାନେ ଗୋଟେ ମାନେ ଜିଦି କରିଛି ମାନେ ଯିବ ମାନେ ଯିବ ସିଏ ଗଣେଶ ପୂଜାରେ।
ସବୁବେଳେ ମୁଁ ଜିଦି କରୁଛି?
ଆଉ?
ସବୁବେଳେ ଜିଦି କରୁଛି?
ଏଇ ମୁହଁ ପକେଇବା ଜାଣିଛୁ ନା ଆଉ କଣ ଜାଣିଛୁ?
ସବୁବେଳେ ଜିଦି କରୁନୁ, ତୋର ଜିଦି ରହୁଛି ବା। ତୁ ଯାହା ଜିଦି କରୁଛୁ ସେଇଆ ହଉଛି।
ମୁଁ କୋଉଦିନ ଜିଦି କରିଥିଲି?
ନା।
କହୁଛି ହାତ ଉଠେଇ ମାଇଲା। ମୁଁ ତ କେତେବେଳେ ହାତ ଉଠେଇ ମାଇଲି?
ଜମା ମାନୁନଥିଲି।
ତତେ ଏମିତି ପେଲି ଦେଇଥିଲି, ହାତ ଉଠେଇ କେତେବେଳେ ମାଇଲି?
ଗଣେଶ ପୂଜାରେ ତମେ ଏମିତି କାଇଁ କରିଦେଲ? ମୋ ଝିଅକୁ ଧରିକି ମୋର ମୋ ଝିଅର ତମକୁ ଅଡୁଆ ହଉଛୁ।
ଅଡୁଆ ହଉଛି।
ଯା, ତୋ ଝିଅକୁ ନେଇକି ପଳେଇଲୁ, ଯା।
ଆରେ ଖାଲି ଘରକୁ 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 ଘରକୁ, କାହାର କୋଉ ଚିନ୍ତା ସକାଳ ନା କାହାର ଖାଲି ଘରକୁ ଯିବ।
ହଁ, ମୁଁ ଯିବି, କଣ ହେଇଗଲା ଏଠୁ?
ହଁ।
ମୁଁ ଯିବି।
ତୁ କଣ କହ?
କଣ କହୁନୁ?
କଣ କହିବି?
ହଁ।
ସେ କାହିଁ ଯିବ ଏଇନା?
ତମ ଝିଅ ମାନେ ଏଇନା ଯଦି ଆସିବାକୁ ବାହାରିଥାନ୍ତେ, ତମେ ମନା କରିଥାନ୍ତ?
ହଁ।
ଆଁ?
ହଁ।
ହଁ, ମନା କରିଥାନ୍ତ ନା।
ଆଉ କଣ କହିଥାନ୍ତି ଯା।
ଝିଅ ପା।
ହଁ ବା।
ଝିଅକୁ ଡାକିଦବ, ବୋହୂକୁ କାଇଁ ପଠେଇବ?
ନା, ବୋଉ ପଠେଇବ। ବୋଉର କଣ ଦରକାର ଯିବାରେ?
ବୋହୂ ଖାଲି ଘରେ ବସିବ।
ତୁ କଣ ଫାଇନାଲ କର, କଣ କହ, ସେ ଯିବ ଯଦି କହ, ତୁ କହ, ତୁ ଯାହା କହିବୁ ତୋ କଥାରେ ସେଇଆ ହବ। କଣ କହ?
ସିଏ ତ ମତେ କହିଥିଲେ ତୁ ଯା ବୋଲି।
ସେ ତତେ କହିଥିଲା ଯା ମାନେ ତୁ ଏକୁଟିଆ ପଳେଇଥାନ୍ତୁ? ମାନେ ମତେ କିଛି କହି କିଛି କହିନାହାନ୍ତି, ମୁଁ ମାନେ ନେଇକି ଯିବି ନା ନାଇଁ?
ତମ ମୁଁ କହିଲି, ମୁଁ କହିଥାନ୍ତି, ପୁଣି ସିଏ କହିଥାନ୍ତେ ନା କଣ? ଘର ସମସ୍ତେ କହିଥାନ୍ତେ ତମକୁ।
କଣ କହୁନୁ?
କଣ କହିବି? ସେ ଯିବ ବା, ଜିଦି କରିଛି, ନେଇ ଆମେ ଛାଡ଼ି ଆସିବୁ।
ତୁ କହୁନ ଯିବୁ ବୋଲି ଭାବିଛୁ କହନି?
ମୁଁ ଆଜି ଯିବି ବୋଲି ଭାବିଛି।
ଆଁ?
ମୁଁ ଆଜି ଯିବି।
ଆଜି ଯିବୁ? ମୋର କାମ ଧନ୍ଦା ଅଛି ନା, ତୁ ଆଜି ଯିବୁ ବୋଲି ଭାବିଛୁ ମାନେ କଣ?
ଦିନମାନ କାମ କାମରେ କାମରେ ଚାଲିଛି।
ହଁ, ମୋ ଦିନ ମାନେ କାମ ଧନ୍ଦା ଅଛି, ମୁଁ ନେଇପାରିବିନି ଆଜି।
ଆଉ ମୁଁ କାହିଁ ଯିବି?
ଆଜି ନେଇପାରିବିନି।
ମୁଁ ଯିବିନି ନା ଖାଇବିନି ଘରେ ଆଜି।
ଆଉ ନ ଖା, ଉପାସ ରହିଯା।
କେଇ ଦିନ ରହୁଛୁ ରହିଯା।
କେଇ ଦିନ ରହିବୁ ଉପାସ? ହଁ,
ତମେ ତ ନ ଖାଇଲେ ଭଲ, ତମ ଘର ଅନ୍ନ ଦୋଷ ହଉଛି ନା।
ଅନ୍ନ ଧ୍ୱଂସ ହଉଛି।
ଆମର ରହିଯିବ ଭାତ ଖାଇବ।
ତମେ ହସ ଲାଗୁଛି ତମକୁ, ତମକୁ ଖାଲି ହସ ଲାଗୁଛି।
ଅନ୍ନ ଧ୍ୱଂସ ହଉଛି। ପିଲାଳି ଆମେ ଜମା ଯାଇନି। ଯେମିତି ଯାଇ ଗଣେଶ ପୂଜା ଯାଇକି ପୁଷ୍ପାଞ୍ଜଳି ଦବ ବା, ଗଣେଶ ପୂଜା ଯାଇକି ପୁଷ୍ପାଞ୍ଜଳି ଦବ, ନଡ଼ିଆ ବାଡ଼େଇବ, ପୁଷ୍ପାଞ୍ଜଳି ଦବ।
ନଡ଼ିଆ ବାଡ଼େଇବା।
ପାଠ ପଢିଲା ବେଳେ ଏମିତି ଯାଉଥିଲୁ?
ନାଇଁ, ପାଠ ପଢିଲା ବେଳେ ଯାଉନଥିଲି ମୁଁ।
ହଁ,
ମୁଁ ପାଠ ପଢିଲା ବେଳେ ଯାଏ କି ନ ଯାଏ, ଆମ ସ୍କୁଲରେ ପଚାରିଦବ।
ସ୍କୁଲରେ ପଚାରିବି? ହଁ, ହଉ, ତ ସ୍କୁଲରେ ପଚାରିବି ଆଉ ପାଠ ପଢିଲା ବେଳେ ଯାଉଥିଲୁ ନା ନାଇଁ ଆଉ।
ହଁ। ହଁ।
ହଁ, ଗଣେଶ ପୂଜା ତମର କେଇ ଦିନ?
ମୁଁ ଜାଣିନି।
କେଇ ଦିନ କହୁନୁ?
ମୁଁ କହିପାରିବିନି।
ଆଉ ମୁଁ କହିପାରିବି, ମୁଁ ନେଇପାରିବିନି।
ନ ନେଲେ ନ ନେବ, ଆଉ ତମେ ତ ସେଇ ପ୍ଲାନିଂରେ ଅଛ।
ଆଉ ତୁ ପଚାରୁଛୁ ଗଣେଶ ପୂଜା କେଇ ଦିନ, ମୋର ଫେର ଫାଙ୍କା ହେଇକି ନେବି ନା ନାଇଁ? ଗଣେଶ ପୂଜା କେଇ ଦିନ?
ମୁଁ ଜାଣିନି।
ଆଉ
ନା।
ଆବେ ପୁଣି ତ 5 ଦିନ କି 7 ଦିନ କି 8 ଦିନ ହଉଛି।
ନା, ମୋ ବୋଉକୁ ମୁଁ ମନା କରିଦେଇଛି ଫୋନରେ। ମୋ ବୋଉକୁ ମୁଁ ଫୋନ କରିଦେଇଛି।
ହଁ, ଆଉ ମନା କରିଦେଇଛୁ ଯିବୁନୁ ଆଉ, ସଇଲା।
ହଁ, ସେଇଆ।
ଆଉ ମନା କରିଦେଇଛୁ ଯିବୁନୁ ଆଉ।
ସେଇଟା ତମର ମେନ୍ ପ୍ଲାନିଂ ଥିଲା, ମୁଁ କେମିତି ମନା କରିବି।
ହଉ, ଠିକ ଅଛି, ଠିକ ଅଛି, ମନା କରିଦେଇଛୁ ଯିବୁନୁ ଆଉ।
ହଁ।
ହେଲା, ପଚାରୁଛୁ ଗଣେଶ ପୂଜାଟା ତମର କେଇ ଦିନ, ମୁଁ ସେଇ ହିସାବରେ ଫାଙ୍କା ହେଇକି ଯିବି।
4-5 ଦିନ ହୁଏ।
4-5 ଦିନ ଅଛି, ପହର ଗଲେ ହବନି?
ନା।
ଆଉ
ମୋ ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ଆସିଥିବେ, ମତେ ବି ଫୋନ କରୁଛନ୍ତି।
ହଁ, ସେ ପଳେଇବେ ଆଜି ଆସି ଆଜି ପଳେଇବେ, ଆଜି ଆସି ଆଜି ପଳେଇବେ।
ପଳେଇବ। ସିଏ କାହିଁ ତାହେଲେ ଫାଷ୍ଟରୁ ଆସୁଛନ୍ତି?
ଆଉ ସିଏ ଫାଷ୍ଟ ହେଲେ କଣ ହେଲା? ସିଏ କିଏ ବାହା ହେଇଛି, କିଏ ବାହା ହେଇନାହିଁ, ସବୁ ବାହା ହେଇଥିବା ଲୋକ ସବୁ ଆଜି ଆସିଛନ୍ତି।
ଗଲେ ଟିକେ ଖୁସି ଲାଗନ୍ତା।
ଖୁସି ଲାଗିବ।
ହଁ, ଫୋନ ଆସିଲାଣି।
ଫୋନ ଆସିଲାଣି।
ହଁ।
ହଉ, ତୁ ବ୍ୟସ୍ତ ହନା, ଦେଖିବା ରବିବାର ନ ଦେଖିବା ଯିବା।
ଯିବେ ତ?
ହଁ।
ହଉ, ଆଜି ଯିବନି?
ନାଇଁ,
ହଁ, ଠିକ ଅଛି।
ରବିବାର ଯିବା ହେଲା। ହଉ, ମନ ଦୁଃଖ କରନା ହେଲା।
ଆଗ ତ ଝଗଡ଼ା କରିଦବ, ଆଗ ଝଗଡ଼ା କରିଦବ।
ବାପ ଘରକୁ ଟିକେ ଗଲେ ଟିକେ ମନ ଟିକେ ଫୁଲିଯିବ ନାଇଁ, ଖୁସି ହେଇଯିବ ନାଇଁ? ଆଁ, ହଉ ହଉ, ଠିକ ଅଛି, ହଉ ଯିବା ଆଉ, ହଉ ଯିବା ଆଉ ରବିବାର ନ ହେଲା। ହଉ ଯା, ବେଶୀ ଲୁଗା ନା, ଗୋଟେ ଦିନ ପାଇଁ ଯିବା।
ନାଇଁ।
ଆଉ ନା, 3 ଦିନ ପାଇଁ ମୁଁ ଯାଇପାରିବିନି।
3 ଦିନ। ମତେ ଛାଡ଼ି ପଳେଇ।
ନା, ମୁଁ ଛାଡ଼ି ଦେଇ ପଳେଇ ଆସିବି। ତୁ ଆଜି ଯେ ଛାଡ଼ି ଦେଇ ପଳେଇ ଆସିବି। ଆଉ ଗୋଟେ ଦିନ ପାଇଁ ଯିବୁ ଯଦି ରାଜି ହ, ନହେଲେ ନାହିଁ।
ନା।
ଗୋଟେ ଦିନ।
ମୁଁ କୁଣିଆ।
ହଁ, କୁଣିଆ, ଗୋଟେ ଦିନ ପାଇଁ ଯାଇପାରିବି ମୁଁ, ନେଇପାରିବି, କାରଣ ତମ ଘରକୁ ବସ୍ ସୁବିଧା ଥାନ୍ତା କି? ଗୋଟେ ଦିନ ପାଇଁ ତୋର ଫାଇନାଲ କର।
ହଉ, ତମେ ଚାଲ ଆଗ।
ହଉ,